ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ପଶ୍ଚିମପଟ ମାପକୁ ସ୍ଥାନୀୟ ଜନସାଧାରଣଙ୍କ ବିରୋଧ, ଆଗ ଥଇଥାନ ଓ କ୍ଷତିପୂରଣ ଦାବି। ସେପ୍ଟେମ୍ବର 21 ତାରିଖ ବିଶ୍ୱ ବେଳାଭୂମି ଦିବସ। ପୁରୀ କାର୍ଯ୍ୟକ୍ରମରେ ସାମିଲ ହେବେ ବିଭିନ୍ନ ବର୍ଗର ଅନ୍ୟୁନ 10,000 ଜନସାଧାରଣ। ନିର୍ମାଣ ଶ୍ରମିକଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ର ଶ୍ରମନୀତି ରାଜ୍ୟରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ନଗରୀରେ ପରିଣତ କରିବା ନିମନ୍ତେ ରାଜ୍ୟ ସରକାର ଶ୍ରୀମନ୍ଦିରର ମେଘନାଦ ପାଚେରୀ ନିକଟରୁ 75 ମିଟର ଅଞ୍ଚଳ ମଧ୍ୟରେ ଉଚ୍ଛେଦ ଆରମ୍ଭ କରିଛନ୍ତି। ଏଥି ନିମନ୍ତେ ଗତ 4 ଦିନ ହେଲାଣି ଉଭୟ ଫିତା ଓ ଅତ୍ୟାଧୁନିକ ଡିଜିପିଏସ୍ ଦ୍ୱାରା ମାପ ଆରମ୍ଭ ହୋଇଛି। ଗତ 3 ଦିନ ମାପଚୁପ କାର୍ଯ୍ୟ ଶୃଙ୍ଖଳିତ ଭାବେ ଚାଲିଥିବା ବେଳେ ଗୁରୁବାର ଦିନ ଏଥିପ୍ରତି ବିରୋଧ ଦେଖିବାକୁ ମିଳିଛି। ଗୁରୁବାର ଦିନ କର୍ମଚାରୀମାନେ ବିଭିନ୍ନ ଯନ୍ତ୍ରାଂଶ ଦ୍ୱାରା ଗାଣ୍ଡାଚୌରା ସ୍ଥିତ ଶ୍ରୀ କପାଳମୋଚନଙ୍କ ମନ୍ଦିର ପରିସର ମାପଚୁପ ଆରମ୍ଭ କରିଥିଲେ। ମାତ୍ର ମଣିକର୍ଣ୍ଣିକା ସାହିର ବାସିନ୍ଦାଗଣ ଏହାକୁ ବିରୋଧ କରି କାର୍ଯ୍ୟ ବନ୍ଦ କରାଇଥିଲେ। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଜନସାଧାରଣଙ୍କୁ ବୁଝାସୁଝା କରିଥିଲେ। ମାତ୍ର ସ୍ଥାନୀୟ ବାସିନ୍ଦା ସେମାନଙ୍କ ଜିଦ୍ରେ ଅଟଳ ରହି ଉଚ୍ଛେଦରେ କ୍ଷତିଗ୍ରସ୍ତ ହେଉଥିବା ପରିବାରଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଓ ଥଇଥାନ ଆଗ କର, ନହେଲେ ସେମାନେ ସେମାନଙ୍କ ଭିଟାମାଟି ଛାଡ଼ିବେ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ରୋକଠୋକ କହିଥିଲେ।
ଗୋପୀନାଥ କର, ଆମ ଘର ମଣିକନ୍ୟା। ସେତେବେଳେ ମାପଚୁପ କରିବା ପାଇଁ କେଉଁଠି କ'ଣ କହୁଛି ସୀମା, କାହାର କ'ଣ କଟିବ କ'ଣ ନାହିଁ, ୟା ଦେହରେ ଆମେ ସନ୍ତୁଷ୍ଟ ନୁହଁ। ଆମର ଶହ ଶହ ବର୍ଷର ଭିଟାମାଟି ଆମେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ କୌଣସି ପରିସ୍ଥିତିରେ, କାହିଁକି ନା ଏଇଟା ଆମର ଭାବନାତ୍ମକ ଇଏ ସହିତ ଜଡ଼ିତ, ସଂସ୍କୃତି ପରମ୍ପରା ମନ୍ଦିର ସହିତ ଶହ ଶହ ବର୍ଷର ଆମର ହେଉଛି ଜଡ଼ିତ। ସେବା ପୂଜା ସବୁ ପ୍ରକାର ନୀତିଗତି ଆମ ସହିତ ଆମେ ରହିଛୁ ମନ୍ଦିର ସହିତ। ଯେତେବେଳେ ମୁସଲମାନ ମାନେ ଆକ୍ରମଣ କରିଛନ୍ତି ଶହ ଶହ ବର୍ଷ ହେଲା, ଏଠି କେହି ନଥିଲେ, କେବଳ ମଠବାଡ଼ି ଆଉ ସେବାୟତ ମାନେ ଥିଲେ, ଏକୁ ସୁରକ୍ଷା ଯୋଗାଇ ଦେଇ ଆସିଛନ୍ତି। ଆଜି କୋଣାର୍କ ମନ୍ଦିର ଭୁଶୁଡ଼ିବାର କାରଣ ହେଉଛି ଯେ ତା ଚାରିପଟେ କୌଣସି ପ୍ରକାର ମଠବାଡ଼ି ସୁରକ୍ଷା ପରିଷଦ ନଥିଲା, ବସ୍ତି ନଥିଲା। ତେଣୁକରି ଆଜି କୋଣାର୍କ ମନ୍ଦିର କୁଡ଼ି ପଡ଼ିଛି, ଏ ଅବସ୍ଥା ହେଇଛି। ଆଜି ଜଗନ୍ନାଥ ମନ୍ଦିର ଶହ ଶହ ହଜାର ହଜାର ବର୍ଷ ହେଲା ସୁରକ୍ଷିତ ଅଛି, କେବଳ ଏଇ ମଠବାଡ଼ି ସେବାୟତ ମନ୍ଦିର ଚାରିପଟ ବସ୍ତି।
ନୃସିଂହନାଥ କର। ଆଲୋଚନା ସିଏ କଲେ, ଆଗ ଯାଇକିରି ଆମେ ଜାଗା ଚୌହଦି କରୁଛୁ, ତାପରେ ଆପଣମାନଙ୍କ ସାଙ୍ଗରେ ଡୋର ଟୁ ଡୋର ଆଲୋଚନା କରିବୁ, ତାପରେ ଜାଗା ଦେବୁ, ଟଙ୍କା ଦେବୁ, ଏଇ କଥାବାର୍ତ୍ତା ସବୁ ଯାଇକିରି କହୁଛନ୍ତି। ଆମେ ସେଥିରେ ସନ୍ତୁଷ୍ଟ ନୁହେଁ। ଯେଉଁ ଭଳିଆ ସେ କହୁଛନ୍ତି ଆମେ ସନ୍ତୁଷ୍ଟ ନୁହେଁ। ଏଇଆ ହେଲା ଘଟଣା। କ'ଣ ଆମର ଦାବି, ଆମେ ବାସସ୍ଥାନ ଯେତେବେଳେ ଛାଡ଼ିବୁ ତାର ସେମିତିକା ଉପଯୁକ୍ତ ଜିନିଷ ଦେଲେ ଲୋକଟା ଜାଗା ଛାଡ଼ିବ ନା, ଆଉ କେମିତି ଛାଡ଼ିବ ନହେଲେ? ଯେତେବେଳେ ଘର ତ କରିଛି ସେ କାଠିଠୁ କୁଟାଠୁ ହାଣିଠୁ ଲାଭଠୁ କେତେ ପ୍ରକାର ସାମାନ ଯାଇକିରି ଗଦେଇକି ସେ ରଖିଛି, ସେତକ ଯାଇକି ଯେ ନ ଦେବ, ଆଉ ତମେ କହୁଛ 30 ଲକ୍ଷ ଟଙ୍କା ଦେବ, ଆମର ସେଠି ସବୁ ସାମାନ ଯିବ, ସୁବିଧା ଯିବ। ଆମକୁ କହୁଛ 50 ଫୁଟରେ 60 ଫୁଟରେ ଗୋଟେ ଜାଗା ଦେବ, 30 ଲକ୍ଷ ଟଙ୍କା ଦେବ, ଏଇଟାରେ କ'ଣ ହେଇଯିବ? ଆମର 1.5 କୋଟି ଟଙ୍କା ଖର୍ଚ୍ଚ।
ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ମତ ଦେଇ କହିଥିଲେ ଯେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ନିମନ୍ତେ ଏବେ ମାପ କରାଯାଉଛି। ଶ୍ରୀମନ୍ଦିରର ପୂର୍ବ, ଉତ୍ତର ଏବଂ ଦକ୍ଷିଣ ପଟରେ ମାପ ସରିଯାଇଛି। ଗୁରୁବାର ଦିନ ପଶ୍ଚିମ ପାଖରେ ମାପ ଆରମ୍ଭ ହୋଇଥିଲା। ସ୍ଥାନୀୟ ବାସିନ୍ଦା ଜମି ଅଧିଗ୍ରହଣ ସମ୍ପର୍କରେ ଆଲୋଚନା କରିଥିଲେ। ଜମି ମାପ ପରେ ଯେଉଁମାନଙ୍କ ଘର ଉଚ୍ଛେଦ ହେବ ସେମାନଙ୍କ ସହ ଆଲୋଚନା କରାଯାଇ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହ ସେମାନଙ୍କୁ ଥଇଥାନ କରାଯିବ।
ଆଜି ହେଉଛି ଆମର ଚତୁର୍ଥ ଦିନ, ଯେଉଁଦିନ କି ଆମର ମାପଚୁପ ମାନେ 75 ମିଟର ଯେଉଁ ସୀମା ନିର୍ଦ୍ଧାରଣ ଚାଲିଛି। ଆମର ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ସିଂହଦ୍ୱାର ଏ ତିନି ପଟ ସାଇଡ଼୍ର ସରିଯାଇଛି। ପଶ୍ଚିମ ଦ୍ୱାରରେ ଯେତେବେଳେ ଆମର ଏଇଟା ଚାଲିଛି ମଧ୍ୟ ଜାରି ରହିଛି, କିନ୍ତୁ ଆମର କିଛି ଜଣ ବ୍ୟକ୍ତି ସେଇ ଅଞ୍ଚଳର ସେମାନେ ଜାଣିବାକୁ ଚାହିଁଲେ, ଆମେ ତାଙ୍କ ସହିତ ଆଲୋଚନା କଲୁ, ଆହୁରି ମଧ୍ୟ ଆଲୋଚନା କରିବୁ ବୋଲି ତାଙ୍କ ସହିତ କଥା ହେଇଛୁ। ଏବଂ ଏହାର ଯେଉଁ ଜମି ଅଧିଗ୍ରହଣ କରାଯିବ ତାର କିଭଳି ଭାବରେ ତାଙ୍କର ଥଇଥାନର ବ୍ୟବସ୍ଥା କରାଯାଉଛି ଏବଂ କ'ଣ କ'ଣ ଏଥିରେ ସୁବିଧା ରହିଛି ସେମାନେ ସେଟା ଜାଣିବାକୁ ଚାହିଁଲେ। ଆମେ ସ୍ୱାଗତ କରୁଛୁ ସେଭଳିଆ ତାଙ୍କର ଯେଉଁ ପଦକ୍ଷେପ ମାନେ ସେମାନେ ଯାହା ପ୍ରସ୍ତାବ ଦେଇଛନ୍ତି, ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ ଟାଇମ୍ ଟୁ ଟାଇମ୍ ଆଲୋଚନା କରିବୁ। ଆଲୋଚନା କରିକି ଯାହା ଯାହା ଆମର ଯେଉଁ ଥଇଥାନର ପ୍ରକ୍ରିୟା ଅଛି ତାଙ୍କୁ ଜଣାଇବୁ। କିନ୍ତୁ ଆମର 75 ମିଟର ଯେଉଁ ସୀମା ନିର୍ଦ୍ଧାରଣ ସେଇଟା ଜାରି ରହିଛି। ସେ ଆମେ ପ୍ରଥମ କଥା ହେଉଛି 75 ମିଟର ଯେଉଁ ସୀମା ନିର୍ଦ୍ଧାରଣ ସେଇଟା କରିସାରିଲା ପରେ ଆମେ ଜାଣିପାରିବୁ ତା ଭିତରେ କେଉଁମାନଙ୍କ ଘର ଆସୁଛି, ତାପରେ ଆମେ ସେମାନଙ୍କ ସହିତ ଆଲୋଚନା କରିବୁ। ତେଣୁ ପ୍ରଥମ କଥା ହେଉଛି 75 ମିଟର ସୀମାଟା ନିର୍ଦ୍ଧାରଣ କରିବା ଦରକାର। ସେଇ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଜାରି ରହିଛି, ବହୁତ ଭଲ ଅଛି। ଲୋକମାନେ ସମସ୍ତେ ଯେଉଁମାନେ ବୁଝିବାକୁ ଚାହୁଁଛନ୍ତି ଏହାର ଥଇଥାନର ପ୍ରକ୍ରିୟା କ'ଣ, ଆମର ଯେଉଁ ଆମର R&R policy ହେଉ କିମ୍ବା ଲ୍ୟାଣ୍ଡ ଆକ୍ୱିଜିସନ୍ କିଭଳି ଭାବରେ କରାଯିବ, ଡାଇରେକ୍ଟ ପରଚେଜ୍ ହେଲେ ଆମର କ'ଣ ରହୁଛି, ଯେହେତୁ ଆମର ଏ R&R ପ୍ୟାକେଜ୍ରେ 10% ୱିଦିନ୍ 1 ମନ୍ଥ ହେଲେ 10% ତାଙ୍କୁ ଅଧିକା ମିଳିବ, ସେଇ ଜିନିଷ ମଧ୍ୟ। ତେଣୁ ବହୁତ ଜଣ ଆସିକି ଏ ବିଷୟରେ ବୁଝାବୁଝି କରୁଛନ୍ତି।
ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଆସନ୍ତା 21 ତାରିଖ ଶନିବାର ଦିନ ପାଳନ କରାଯିବ। ଜିଲ୍ଲାର ପ୍ରାୟ 70 କିଲୋମିଟର ବ୍ୟାପ୍ତ ବେଳାଭୂମିର 100ଟି ସ୍ଥାନରେ ପ୍ରାୟ 10,000 ଲୋକଙ୍କ ଦ୍ୱାରା ଏହି ଦିନ ସଫେଇ ଅଭିଯାନ କରାଯିବ। ପୁରୀ ପୌରସଂସ୍ଥା ଅଧୀନ 17ଟି ସ୍ଥାନରେ ମଧ୍ୟ ଏକକାଳୀନ ବେଳାଭୂମି ସଫେଇ କରାଯିବ। ପୁରୀ ରାଜଭବନ ପଛପାର୍ଶ୍ୱ ବେଳାଭୂମିରେ ବିଭିନ୍ନ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ସଫେଇ ନିମନ୍ତେ ଏକାଠି ହେବେ। ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଏହି ବିଶାଳ ସଫେଇ ଅଭିଯାନ ଓ ମାନବ ଶୃଙ୍ଖଳାର ଫଟୋ ଉତ୍ତୋଳନ କରାଯିବାକୁ ପ୍ରସ୍ତୁତି ହୋଇଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ସମସ୍ତ ସ୍ୱେଚ୍ଛାସେବୀ ଓ ଛାତ୍ରଛାତ୍ରୀଙ୍କୁ ପ୍ରଶାସନ ପକ୍ଷରୁ ଟି ସାର୍ଟ, କ୍ୟାପ୍ ଓ ଗ୍ଲୋଭ୍ସ ଆଦି ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଟିଭି ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସିଧାସଳଖ ଦେଖିବାର ମଧ୍ୟ ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି। ନିର୍ମାଣ ଶ୍ରମିକ ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ପକ୍ଷରୁ ଗୁରୁବାର ଦିନ ସରକାରଙ୍କ ବିଭିନ୍ନ ନୀତିକୁ ବିରୋଧ କରାଯାଇ ଏକ ବିକ୍ଷୋଭ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିର୍ମାଣ ଶ୍ରମିକ ଟ୍ରେଡ୍ ୟୁନିୟନ ସମନ୍ୱୟ ସମିତି ପୁରୀ ଜିଲ୍ଲାର ଆହ୍ୱାନ କ୍ରମେ ଶତାଧିକ ନିର୍ମାଣ ଶ୍ରମିକ ସ୍ଥାନୀୟ ଶରଧାବାଲିରୁ ବିରାଟ ବିକ୍ଷୋଭ ଶୋଭାଯାତ୍ରାରେ ବଡ଼ଶଙ୍ଖ, ମେଡିକାଲ ଛକ ଓ ଭିଆଇପି ରୋଡ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ବିକ୍ଷୋଭ ସଭାରେ ଶ୍ରମିକ ନେତାମାନେ ମତପ୍ରକାଶ କରି କହିଥିଲେ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଶ୍ରମ ଆଇନଗୁଡ଼ିକୁ ରାଜ୍ୟ ସରକାର ରାଜ୍ୟରେ ଲାଗୁ କରୁନାହାନ୍ତି ଓ ଆଇନରେ ସଂଶୋଧନ କରିବା ପ୍ରସ୍ତାବରେ ମଧ୍ୟ ରାଜ୍ୟ ସରକାର ସମ୍ମତି ପ୍ରକାଶ କରୁନାହାନ୍ତି। ଏହି କାରଣରୁ ନିର୍ମାଣ ଶ୍ରମିକ ପଞ୍ଜୀକରଣ କାର୍ଡଟିଏ ପାଇବା ପାଇଁ ଶ୍ରମିକମାନେ ଲେବର ଅଫିସ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି। ସାଇକେଲ ଓ ସୁରକ୍ଷା ଯନ୍ତ୍ରପାତି ସହାୟତା ମିଳୁନି, ମେଡିକାଲ ମୃତ୍ୟୁକାଳୀନ ସହାୟତା ମିଳୁନି, ଶିକ୍ଷା ସହାୟତା, ପେନ୍ସନ ଓ କନ୍ୟା ବିବାହ ସହାୟତା ଆଦି ମଧ୍ୟ ମିଳୁନାହିଁ। ତେଣୁ ସରକାର ସମସ୍ତ ସହାୟତା ରାଶି ସମେତ ଶ୍ରମିକ ପରିଚୟ ପତ୍ର 2 ମାସ ମଧ୍ୟରେ ପ୍ରଦାନ କରିବା, ସର୍ବନିମ୍ନ ମାସକୁ 3000 ଟଙ୍କା ପେନ୍ସନ, ନିର୍ମାଣ ଶ୍ରମିକଙ୍କୁ ପକ୍କାଘର ସହାୟତା ଏବଂ 8 ଜଣ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ସହ ଅନ୍ୟାନ୍ୟ ଦାବିଗୁଡ଼ିକ ପୂରଣ କରିବା ପାଇଁ ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ପରେ ଜିଲ୍ଲାପାଳ ଏବଂ ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ମାଧ୍ୟମରେ ଶ୍ରମ କମିଶନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମାବେଶକୁ ଯୋଗେନ୍ଦ୍ର ତ୍ରିପାଠୀ, ଜଗନ୍ନାଥ ଦେଓ, ଶରତଚନ୍ଦ୍ର ରାୟଗୁରୁ, ବ୍ରଜବନ୍ଧୁ ପ୍ରଧାନ, ଅଶ୍ୱିନୀ ନନ୍ଦ, ପ୍ରଦୀପ ବିଶ୍ୱାଳ, ଜ୍ଞାନରଞ୍ଜନ ବିଶ୍ୱାଳ, ସୁଦର୍ଶନ ରାଉଳ, ଭୀମସେନ ସ୍ୱାଇଁ, କମଳ ରଥ, ହରିହର ସେନାପତି, ସୁଦର୍ଶନ ପ୍ରଧାନ ଏବଂ ସୁଦର୍ଶନ ଦଳାଇଙ୍କ ସମେତ ସଂଗଠନର କର୍ମକର୍ତ୍ତାଗଣ ପରିଚାଳନା କରିଥିଲେ।
ସୁଭାଷ ସିଂ ମୁର୍ଦାବାଦ। ଚାଲିବ ନାହିଁ ସୁଭାଷ ସିଂ, ତୁମ କୂଟ ରାଜନୀତି ଚାଲିବ ନାହିଁ। ଚାଲିବ ଆମ କ୍ଷୀର ଚାଲିବ, ଚାଲିବ ଆମ କ୍ଷୀର ଚାଲିବ। ନ ମାନିଲେ ରାଜରାସ୍ତାରେ ଲଢ଼େଇ ହବ, ନ ମାନିଲେ ବିଟ୍ ବଜାରରେ ଲଢ଼େଇ ହବ। ଶ୍ରମିକ ଏକତା ଜିନ୍ଦାବାଦ। ସୁଭାଷ ସିଂ ମୁର୍ଦାବାଦ।
ଆଗାମୀ ଦିନରେ ଯଦି ଏଭଳି ସରକାର କରନ୍ତି, ଆମେ ପ୍ରତ୍ୟେକ ନିର୍ମାଣ ଶ୍ରମିକ ଏକାଠି ହୋଇ ଅଫିସରେ ଯାହା କିଛି କ୍ଷୟକ୍ଷତି କରିବା କଥା ନିଶ୍ଚିତ କରିବୁ। କଲେକ୍ଟରଙ୍କ ଅଫିସ ମଧ୍ୟ ଦରକାର ପଡ଼ିଲେ ବନ୍ଦ କରିଦେବୁ। ରାସ୍ତାଘାଟ, କୋର୍ଟ କଚେରୀ ସବୁ କିଛି ବନ୍ଦ କରିବା ଚେଷ୍ଟା ମଧ୍ୟ କରିବୁ। ଆଗାମୀ ଆଗାମୀ ଦିନମାନଙ୍କରେ ସରକାରୀ ମାନେ ବାବୁମାନେ ଯେଉଁ ଏସି ରୁମ୍ରେ ବସୁଛନ୍ତି, ତାକୁ ତିଆରି କରିଛି କିଏ? ସେ ଏଇ ଖଟିକିଆ ନିର୍ମାଣ ଶ୍ରମିକ ତିଆରି କରିଛି। କିନ୍ତୁ ଏ ବାବୁମାନେ ପଇସା ପତ୍ର ଖାଇ ତାଙ୍କରି ବନ୍ଦୋବସ୍ତ, ତାଙ୍କରି ପ୍ରିୟ ପ୍ରୀତି ମଧ୍ୟରେ କାମ କାର୍ଯ୍ୟ କରି ଚାଲିଛନ୍ତି। ଆମେ ବାରମ୍ବାର ଅଫିସ ଦୌଡ଼ିଲେ ସତ୍ତ୍ୱେ ମଧ୍ୟ ବି ଆମର 3-3 ବର୍ଷ ହେଲା ପିଲାଙ୍କର ଛାତ୍ରବୃତ୍ତି ପଇସା ମିଳିପାରୁନାହିଁ।
ଆମେ ଶୋଭାଯାତ୍ରା ବିକ୍ଷୋଭ କରୁଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ। ପୁରୀ ଜିଲ୍ଲା ଶ୍ରମ ଦପ୍ତରରେ ଯେଉଁଭଳି ଭାବରେ ଦୁର୍ନୀତି, ପ୍ରିୟାପ୍ରୀତିଠୁ ଆରମ୍ଭ କରି ନିର୍ମାଣ ଶ୍ରମିକଟିଏ ପଞ୍ଜୀକରଣ କାଗଜଟିଏ ପାଇବା ପାଇଁ ଯେଉଁଭଳି ବର୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି, 2 ବର୍ଷ ହେଇଗଲା, କୌଣସି ବେନିଫିସିଆରୀ, କୌଣସି ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କାଟିଏ ପାଇଲେ ନାହିଁ। କେହି ଏପର୍ଯ୍ୟନ୍ତ 2 ବର୍ଷ ହେଇଗଲା କୌଣସି ହିତାଧିକାରୀ ଟଙ୍କାଟିଏ ପାଇଲେ ନାହିଁ। ମୃତ୍ୟୁକାଳୀନ ସହାୟତା ନାହିଁ। ଲୋକ ଶ୍ରମିକ କାମ କଲାବେଳେ ପଡ଼ିକିରି ମରୁଛି, ଖଣ୍ଡିଆ ଖାବରା ହେଉଛି, ରୋଗ ହେଉଛି, ଡାକ୍ତରଖାନାରେ ପଡ଼ୁଛି, ଗୋଡ଼ ଭାଙ୍ଗୁଛି, ତା ପାଇଁ ଟଙ୍କାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ମେଡିକାଲ ବୋର୍ଡ ହେଇପାରିଲା ନାହିଁ, କିଛି ନାହିଁ, କିଛି ନାହିଁ। ଲେବର ଅଫିସ ଗୋଟେ କିଛି ନାହିଁର ଅଫିସ ହେଇଛି। ତେଣୁ ଆମେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରମିକ ଆସିଛନ୍ତି, ମିସ୍ତ୍ରୀ ମୂଲିଆ ସମସ୍ତେ ଆସିଛନ୍ତି। ଆଜି ଆମେ ଦାବି କରୁଛୁ ଯେ ତୁମେ କୁହ, ଜିଲ୍ଲାପାଳଙ୍କ ହାତରେ ସବୁ କ୍ଷମତା, ଜିଲ୍ଲାପାଳ କିଛି ବ୍ୟବହାର କରୁନାହାନ୍ତି ତାଙ୍କ କ୍ଷମତାକୁ। ତୁରନ୍ତ ତାକୁ ବ୍ୟବହାର କର, ଲୋକ କିଭଳି ଭାବେ ପାଇବେ ତାକୁ କରିବା ପାଇଁ ଆଜି ଆମେ ସେଇଥିପାଇଁ ଆସିକି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛୁ।
ଏଇଥିପାଇଁ ସମନ୍ୱୟ କମିଟି ତରଫରୁ ଆଜି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରୁଛୁ। ପୁରୀ ଜିଲ୍ଲା ଅଫିସରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏମିତି ଦୁର୍ନୀତି ହେଇଛି ଯାହାକି ଗୋଟେ ଶ୍ରମିକ ପଞ୍ଜୀକରଣ ଆଉ କରିପାରୁନାହିଁ। ନାହିଁ, ସେମାନେ ପଇସା ପତ୍ର ନଦେଲେ ଶ୍ରମିକ ପଞ୍ଜୀକରଣ କରିଦେଉନାହାନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସୁଭାଷ ସିଂ ଦାୟୀ। ସୁଭାଷ ସିଂ ହିଁ ପୁରୀ ଜିଲ୍ଲାକୁ ବହୁତ ବହୁତ ଏତେ ସେ ଖରାପ କାମ ପୁରୀ ଜିଲ୍ଲା ପାଇଁ କରୁଛନ୍ତି, ବୋଧେ ଆମେ 500 ଥର କହିସାରିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଭାଷ ସିଂ ଶୁଣୁନାହାନ୍ତି। ଏବଂ ପାତରଅନ୍ତର ସୁଭାଷ ସିଂ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ, ଆଜି ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ପାତରଅନ୍ତର ନୀତି କରୁଛନ୍ତି ଏବଂ ପୁରୀ ଜିଲ୍ଲାରେ କରପସନ୍ ସେ ହିଁ ବଢ଼ାଇଛନ୍ତି। ବଡ଼ ବଡ଼ ଭାଷଣ ମାରୁଛନ୍ତି। ଇଲେକ୍ସନ ପୂର୍ବରୁ ସମସ୍ତେ ସହଯୋଗ କରୁଥିଲେ, ଇଲେକ୍ସନ ପରେ ବର୍ତ୍ତମାନ କୌଣସି ବେନିଫିଟ୍ ଦିଆଯାଉ ନାହିଁ। ଏମିତି ସେ ଅର୍ଡ଼ର କରିଛନ୍ତି, ତାଙ୍କୁ କହିଲା ପରେ ମଧ୍ୟ ଶୁଣୁନାହାନ୍ତି। ଦାବି ଆମର ରହିଛି, ପୁରୀ ଜିଲ୍ଲାରେ କୌଣସି ପ୍ରକାର କିଛି କାର୍ଯ୍ୟକର ଶ୍ରମିକଙ୍କର କାର୍ଯ୍ୟକର ନାହିଁ। 2017-18 ମସିହାରୁ ବର୍ତ୍ତମାନ ରହିଲେଣି ଆମର ଏଜୁକେସନ୍ ସହାୟତା ରାଶି, ମ୍ୟାରେଜ୍ ସହାୟତା ରାଶି, ଡେଥ୍ ସହାୟତା ରାଶି, ସାଇକେଲ ତ 2014ରୁ 15ରୁ ଦିଆଯାଏନି, 15ରୁ ଦିଆଯାଏ ନାହିଁ, ଯେଉଁ ପେନସନ୍ ଦିଆଯାଏ ନାହିଁ, ଶ୍ରମିକ ଉପକରଣ ଦିଆଯାଏ ନାହିଁ ଏବଂ ଘର ଶ୍ରମିକ ପକ୍କା ଘର ଯୋଜନାକୁ ବିଜୁ ପକ୍କା ଘର ନାଁରେ ୱାର୍କ ଅର୍ଡର ଦେଉଛନ୍ତି। ଶ୍ରମିକ ପକ୍କା ଘରକୁ ପଞ୍ଚାୟତ ନାଁରେ କରିକିରି ସରପଞ୍ଚ ମାନଙ୍କର ଦୁର୍ନୀତି ଚରମ ସୀମାରେ ପହଞ୍ଚିଲେଣି। ଶ୍ରମିକ ପକ୍କା ଘରକୁ ଆମର ଦାବି, ଶ୍ରମିକ ପକ୍କା ଘରକୁ ଶ୍ରମିକ କାର୍ଯ୍ୟାଳୟରେ ଦିଆଯାଉ।
ଏମାର ମଠର ରଘୁନନ୍ଦନ ପାଠାଗାର କୋଠା ଉଚ୍ଛେଦ କରାଯାଇ ସେ ସ୍ଥାନରେ ଟାଇଲ ବିଛାଯାଇଛି। ସେଠାରେ ଏବେ ଶ୍ରଦ୍ଧାଳୁଗଣ ବସି ଓ ଛିଡ଼ା ହୋଇ ଶ୍ରୀମନ୍ଦିରକୁ ସୁବିଧାରେ ଦେଖିପାରିବା ସହ ଅପରାହ୍ନ ସମୟରେ ଚୁନରା ସେବକଙ୍କ ଦ୍ୱାରା ନୀଳଚକ୍ର ଚୂଡ଼ାରେ ବାନା ବନ୍ଧାଯିବାର ଦୃଶ୍ୟକୁ ମଧ୍ୟ ଉପଭୋଗ କରିପାରୁଛନ୍ତି। ଏତେ ସବୁ ପରେ ମଧ୍ୟ ମହନ୍ତ ରାଜଗୋପାଳ ରାମାନୁଜ ଦାସ ନିଜ ଜିଦ୍ରେ ଅଟଳ ରହି ମଠ ଛାଡ଼ି ନାହାନ୍ତି। ତାଙ୍କୁ ରଖିବା ନିମନ୍ତେ ପ୍ରଶାସନ ଆଣିଥିବା କଣ୍ଟେନରଟି ଏବେ ପରିତ୍ୟକ୍ତ ଅବସ୍ଥାରେ ମଠର ପଛ ପାର୍ଶ୍ୱରେ ପଡ଼ି ରହିଛି। ପଛପାଖର ଖାଲି ସ୍ଥାନରେ ଘର ଭଙ୍ଗା ଇଟା, ମାଟି ପଥର ଆଦି ପକାଯାଇ ସେ ସ୍ଥାନକୁ ସମତୁଲ କରାଯାଇଛି। ବ୍ୟାରିକେଡ୍ ଦ୍ୱାରା ସ୍ଥାନକୁ ସୁରକ୍ଷିତ କରାଯାଇଥିବା ବେଳେ ଟେଣ୍ଟ ପକାଇ ପୁଲିସ ବାହିନୀଙ୍କୁ ମଧ୍ୟ ସେଠାରେ ରଖାଯାଇଛି। ବନ ବିଭାଗ ସେହି ପଡ଼ିଆରେ କିଛି ବଉଳ ଗଛ ମଧ୍ୟ ଲଗାଇଛନ୍ତି। ତେବେ ଏମାର ମଠର ପଛ ପାର୍ଶ୍ୱରୁ ବାହାରିଥିବା ସୁଡ଼ଙ୍ଗ ସମ୍ପର୍କରେ କିଛି ପ୍ରଚାରିତ ହେଉନଥିବା କାରଣରୁ ସେଥିରୁ କଣ ମିଳିଛି ତାହା ଏବେ ବି ରହସ୍ୟ ଘେରରେ ରହିଛି। ସେପ୍ଟେମ୍ବର 19 ତାରିଖ ଗୁରୁବାର ଆଶ୍ୱିନ କୃଷ୍ଣ ପଞ୍ଚମୀ ଦିନ ପ୍ରତ୍ୟୁଷ 4ଟା 54 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତାପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତିମାନ ସମ୍ପାଦିତ ହୋଇଛି। ଏଠାରେ ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଆଇନକୁ କଡ଼ାକଡ଼ି କରାଯାଇଛି। ଗାଡ଼ିର ଲାଇସେନ୍ସ ଠାରୁ ଆରମ୍ଭ କରି ଚାଳକର ଲାଇସେନ୍ସ ପର୍ଯ୍ୟନ୍ତ, ହେଲମେଟ ଓ ସିଟ୍ ବେଲ୍ଟ ଠାରୁ ଆରମ୍ଭ କରି ଓଭରଲୋଡିଂ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଅନିୟମିତତା ପାଇଁ ଆଇନରେ ବହୁ ଅଧିକ ଜୋରିମାନାର ବ୍ୟବସ୍ଥା କରାଯାଇଛି। ସଡ଼କ ଦୁର୍ଘଟଣାରେ ହେଉଥିବା ବହୁ ଅଧିକ ଧନଜୀବନ ହାନିର କ୍ଷୟକ୍ଷତିକୁ ପ୍ରତିହତ କରିବା ଲକ୍ଷ୍ୟରେ ହୋଇଥିବା ଆଇନ ଜନସାଧାରଣଙ୍କୁ ମଧ୍ୟ ବହୁ ଅଧିକ ମାତ୍ରାରେ ସଚେତନ କରିଥିବା ପରିଲକ୍ଷିତ ହୋଇଛି। ନୂତନ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ପାଇଁ ଏବେ ପୁରୀ ଆରଟିଓ ଅଫିସରେ ଲାଗୁଛି ଲମ୍ବା ଲାଇନ। ନିଜ ନିଜର କାଗଜପତ୍ର ଯାଞ୍ଚ କରାଇବା ସହ ଟଙ୍କା ଦାଖଲ ଓ ଫଟୋ ଉଠାଇବା ପାଇଁ ବିଭିନ୍ନ ବର୍ଗ ଓ ବୟସର ଜନସାଧାରଣଙ୍କ ଲମ୍ବା ଲାଇନ ଏବେ ଅଫିସରେ ଲାଗି ରହୁଛି। ଚାହିଦା କାରଣରୁ ରବିବାର ସମେତ ଛୁଟି ଦିନମାନଙ୍କରେ ମଧ୍ୟ ଅଫିସକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଖୋଲା ରଖାଯାଉଛି। ତେବେ ସଫ୍ଟୱେୟାର ଅପଡେଟେଡ ହୋଇନଥିବା କାରଣରୁ ଶେଷ ହୋଇଥିବା ଡ୍ରାଇଭିଂ ଲାଇସେନ୍ସର ନବୀକରଣ ବୁଧବାରଠାରୁ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ଅଫିସରେ ଆବେଦନକାରୀଙ୍କ ଗହଳି ବଢି ଚାଲିଥିବା ବେଳେ ଦଲାଲମାନେ ମଧ୍ୟ ଲୋକଙ୍କୁ କିଛି ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ମାଲାମାଲ ହେଉଥିବା ଆମ ନଜରକୁ ଆସିଛି। ଏବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦକୁ ପ୍ରାଥମିକତା ଦେଉଥିବା ପୁଲିସ ପ୍ରଶାସନ ଭିଡ଼ ନିୟନ୍ତ୍ରଣ ନିମନ୍ତେ 4 ଜଣ ଗୃହରକ୍ଷୀଙ୍କୁ ଆରଟିଓ ଅଫିସରେ ମୁତୟନ କରିଛି। ଏପଟେ ଦଲାଲମାନେ ଖୋଲାଖୋଲି ଭାବରେ ସେମାନଙ୍କର କାରବାର ଚଳାଇ ଚାଲିଛନ୍ତି ବୋଲି ଦୃଷ୍ଟିର ଜଣେ ଦର୍ଶକ ଆମ ନିକଟକୁ ସେ ଉଠାଇଥିବା ଭିଡିଓ କ୍ଲିପିଂ ପଠାଇଛନ୍ତି। ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ପୁରୀ ନଗର ଶାଖା ଆନୁକୂଲ୍ୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ବେଶ୍ ଜାକଜମକରେ ଆୟୋଜିତ ହେଉଛି। ସମିତିର ସଭାପତି ରାମଚନ୍ଦ୍ର ମହାରଣା, ଉପସଭାପତି ଭଗବାନ ମହାରଣା, ସମ୍ପାଦକ ରମେଶ କୁମାର ମହାରଣା, କୋଷାଧ୍ୟକ୍ଷ ହୃଷିକେଶ ମହାରଣା ଏବଂ ସଂଗଠନ ସମ୍ପାଦକ ଗଙ୍ଗାଧର ମହାରଣାଙ୍କ ସମେତ କର୍ମକର୍ତ୍ତାଗଣ ଏହି ଧର୍ମାନୁଷ୍ଠାନକୁ ଶୃଙ୍ଖଳିତ ଭାବେ ପରିଚାଳିତ କରୁଛନ୍ତି। ବୁଧବାର ସନ୍ଧ୍ୟାରେ ପୂଜା ମଣ୍ଡପର ସାଂସ୍କୃତିକ ମଞ୍ଚରେ ଅନନ୍ୟା କଳା ମନ୍ଦିରର କଳାକାରମାନଙ୍କ ପକ୍ଷରୁ ମନୋଜ୍ଞ ଓଡ଼ିଶୀ ନୃତ୍ୟ ଓ ଭଜନ ନୃତ୍ୟ ପରିବେଷଣ କରାଯାଇଥିଲା।
ଐତିହ୍ୟ ସମ୍ପନ୍ନ ମଠମାନଙ୍କର ଉଚ୍ଛେଦକୁ ବିରୋଧ କରି ସନାତନ ସନ୍ଥ ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଗୁରୁବାର ମଧ୍ୟାହ୍ନ ସମୟରେ ସ୍ଥାନୀୟ ଦାମୋଦର ରୋଡସ୍ଥ ରାମକୃଷ୍ଣ ଆନନ୍ଦଧାମ ପରିସରରେ ଡକାଯାଇଥିଲା। ତିନୋଟି ବଡ଼ ବଡ଼ ମଠ ମାଟିରେ ମିଶିଯିବା ପର୍ଯ୍ୟନ୍ତ ସନ୍ଥ ସମାଜ କାହିଁକି ଚୁପ୍ ରହିଥିଲା ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରଶ୍ନରେ ଉପସ୍ଥିତ ସନ୍ଥମାନେ ଚାହିଁକି ଉଠି ସାମ୍ବାଦିକମାନଙ୍କୁ ସରକାର ଓ ପ୍ରଶାସନର ଦଲାଲ କହି ଗାଳିଦେବା ଆରମ୍ଭ କରିଦେଇଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀଟି ବାତିଲ ହୋଇଯାଇଥିଲା। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।